ତ ଆଜି ହେବ ବୋଇତାଳୁ ପତ୍ରରେ ମାଛ ପୋଡ଼ା। ତ ଦେଖିବା, ଲଗେଇବା ତ ଲଗେଇଦେଲି, କ'ଣ ରେଜଲ୍ଟ କ'ଣ ଆସୁଛି। ଆଉ ଝିଅ ଶୋଇଛି ତାର କେମିତି ଦେଖନ୍ତୁ। ଆଉ ଏପଟେ ମ୍ୟାଡ଼ାମ୍ ଦେଉଛନ୍ତି ପଇସା ଆଉ କହୁଛନ୍ତି ଯାଅ ମାର୍କେଟ ଯିବ, ପରିବା ନେଇକି ଆସିବ। ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, ତେଣୁ ମ୍ୟାଡ଼ାମକୁ ମାଗୁଛି ଆଉ ନେଇକି ଯିବା ବର୍ତ୍ତମାନ ମାର୍କେଟ। ଟାଇମ୍ ହେଇଗଲାଣି ଦେଖୁଥିବେ 7:30। ଆଉ ବର୍ତ୍ତମାନ ଯିବା। କେତେ ଦେଲ? 500। ବ୍ୟାଗ୍ ଧରିଲି ଆଉ ଏଇଠୁ ଚପଲ ବାହାର କରିବା ଆଉ ଯିବା ମାର୍କେଟ। ବହୁତ ଦିନ ପରେ ଆଜି ମାର୍କେଟ ଯିବି। ଆଉ ସକାଳୁ ଏମିତି ବି ପ୍ରାୟ କେବେ ଯାଇଥିଲି ମୋର ମନେ ନାହିଁ। ଆଉ ପ୍ରାୟତଃ ଗୋଡ଼ ଫ୍ରାକ୍ଚର ହେବା ପୂର୍ବରୁ ଯାଇଥିଲି ବୋଧେ। ଗୋଡ଼ ଫ୍ରାକ୍ଚର ହେଲା ପରେ କେବେ ଯାଇନଥିଲି। ତ ବର୍ତ୍ତମାନ ବାହାରିବା, ଆଜି ଯିବା ବହୁତ ଦିନ ପରେ ମାର୍କେଟ। ଦେଖିବା ମାର୍କେଟ କେମିତି କ'ଣ ଅଛି। ସ୍କୁଟି ମୋର ଏଇଠି ଥୁଆ ହେଇଛି କାଲିରୁ। ମୁଁ ପହଞ୍ଚି ଆସିଛି ଏଇଠୁ ମାର୍କେଟ ଆରମ୍ଭ। ଯିବା ଭିତରକୁ ଆଉ କ'ଣ କ'ଣ ପରିବା ଅଛି ଦେଖିକି ନେବା। ଆଉ ମାଛ ମାର୍କେଟ ଟିକେ ଯିବା, ବୁଲି ଆସିବା, ଦେଖିବା କେମିତି କ'ଣ ମାଛ ଅଛନ୍ତି। ଇଚ୍ଛା ହେଲେ ନେଇକି ଯିବା। ଆଉ ଚାଲନ୍ତୁ ଯିବା ମାଛ ମାର୍କେଟ। ଏଇପଟେ ରହିଛି ମାଛ ମାର୍କେଟ। ଚୁନା ମାଛ ଟିକେ ନେଇ ନେବା ଆଜି ପାଇଁ। ଛୋଟ ମାଛ ଟିକେ ଭଜା କରି ଖାଇବା ପଖାଳ ସହିତ। ଦେଲି, ସେ ତାର ଘୋଷାରି ଘୋଷାରି ନେଉଛି। ଘୋଷାର ନାହିଁ ବେଟା। ସଫା କ୍ଲିନ୍ କର, କ୍ଲିନ୍ କର, ଏଗୁଡ଼ା ଅଛି ନି। ମା ଝିଅ ତାଙ୍କ ରୁମ୍ ସଫା କରୁଛନ୍ତି। ଆଉ ଝିଅ ବି କହିଲା ମୁଁ ବି କରିବି। ଆଉ ଲଗାଉନା ବେଟା ସେଗୁଡ଼ା। କ'ଣଟା ବେଟା? ଝିଅ ମାଛ ନେଇକି ପଳେଇ ଆସିଛି, ଚୁନା ମାଛ। ଝିଅ ଆଜି ଚୁନା ମାଛ ଖାଇବ। ବିଛଣା ନାହିଁ, ବିଛଣା ନାହିଁ, ଏ ନୁନୁ ହେବା ଧରିଥାଉ। ଝିଅ ରାଗିଗଲା। ମୁଁ ତାକୁ କହିଲି ବିଛଣାରେ ନାହିଁ, ବିଛଣାରେ ନାହିଁ। ଆଉ ସେ ଆସିକି ମୋତେ ମାଛ ଦେଖାଉଥିଲା। ମୁଁ କହିଲି ବିଛଣାରେ ନାହିଁ, ସେ ରାଗିଗଲା। ଯାଇକି କମ୍ପ୍ଲେନ୍ କରିବ ସେଠି, ଆସି କମ୍ପ୍ଲେନ୍ କରତେ। ଆଜି ମାଛ ନେଇକି ପଳେଇ ଆସିଛି, ଚୁନା ମାଛ ଆସିଛନ୍ତି। ମାଛ ବାସ୍ନା ଦେଖିକି ବିଲେଇ ପଳେଇ ଆସିଛନ୍ତି। ସେପଟେ ତା ମା, ଏପଟେ ତ ଛୁଆମାନେ। ଆସ, ମିଆଉ ମିଆଉ। କୁଆଡ଼େ ଗଲେ? କୋଉଠି ଅଛି? ପ୍ଲାନ୍ କରୁଛନ୍ତି ମାଛ ଭାଜିବେ ବୋଲି। ଆଉ ଏଠି ମାଛ ପୁରା ମିକ୍ସ କରି ପିଆଜ, ସୋରିଷ ଫୋରିଷ କ'ଣ ଦେଇକି ପୁରା ମିକ୍ସ କରିଦେଇଛନ୍ତି। ଆଉ ୟାକୁ ପତ୍ର ପୋଡ଼ା କରିବେ। ତ ସେପଟେ ରୋଷେଇ ଚାଲିଥାଉ, ଆମେ ଏପଟେ ବର୍ତ୍ତମାନ ବ୍ରେକଫାଷ୍ଟ କରିଦେବା। ଆଉ ଆଜି କଲରା ଭଜା, କଲରା ଆଳୁ ଭଜା ଆଉ ଚକୁଳି ପିଠା ଖାଇବା ବର୍ତ୍ତମାନ। ତାପରେ ମୁଁ ଦେଖୁଛି ଆପଣଙ୍କୁ କେମିତି ମାଛ ପତ୍ର ପୋଡ଼ା ହେଉଛି ଆଜି। ଆଉ ତ ଆଜି ହେବ ବୋଇତାଳୁ ପତ୍ରରେ ମାଛ ପୋଡ଼ା। ଆଉ ବୋଇତାଳୁ ପତ୍ରରେ ମ୍ୟାଡ଼ାମ୍ ପୋଡ଼ିବେ କହୁଛନ୍ତି। ଆଉ ଏଗୁଡ଼ାକୁ ଟିକେ ଟିକେ ସେକି ଦେଇଛନ୍ତି, ନରମ ହେଇଯାଇଛି ବର୍ତ୍ତମାନ। ଆଉ ଏଇଥିରେ ମାଛ ଦେଇକି ତାକୁ ତାୱାରେ ପୋଡ଼ିବେ କି କ'ଣ କେମିତି ଦେଖିବା। ଆଉ ବର୍ତ୍ତମାନ ଚକୁଳି ବନା ଚାଲିଛି। ମୁଁ ତ ଖାଇଦେଲି, ବାକି ତାଙ୍କ ପାଇଁ ବନଉଛନ୍ତି। ବନେଇ ସାରିଲା ପରେ ହେବ ମାଛ ପୋଡ଼ା। ଆଜି ଦେଖିବା ଆଉ ବୋଇତାଳୁ ପତ୍ରରେ କେମିତି ମାଛ ପୋଡ଼ା ହେଉଛି। ହେଲା ତ ଆପଣମାନେ ବି ୱେଟ୍ କରନ୍ତୁ, ବୋଇତାଳୁ ପତ୍ରରେ କେମିତି ମାଛ ପୋଡ଼ା ହେବ ଆପଣମାନେ ଦେଖିବେ ଆଜି।
ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିବି। ଆଉ କଦଳୀ ପତ୍ର, ଶାଳ ପତ୍ରରେ ଦେଖିଛି, କିନ୍ତୁ ବୋଇତାଳୁ ପତ୍ରରେ ଦେଖିନି। ଆଉ ଦେଖିବା, ବନେଇବା, ଟେଷ୍ଟ କେମିତି ଲାଗୁଛି ବି ଦେଖି ମୁଁ ଜଣେଇବି ଆପଣମାନଙ୍କୁ। ଆଉ ଭିଡ଼ିଓରେ ପୁରା ଆଜି ବନେଇ ରୁହନ୍ତୁ, ଦେଖିବେ କେମିତି କ'ଣ ହେଉଛି। ତାଙ୍କର ପ୍ରୋସେସ୍ ଆରମ୍ଭ କଲେଣି। ଆଉ ଦେଖୁଥିବେ, ଥାଳିରେ ସବୁ ପତ୍ର ଦେଉଛନ୍ତି। ଗୋଟେ ଗୋଟେରେ ହେଇଯିବ କ'ଣ? ଗୋଟେରେ ହିଁ ନାଇଁ, କିଛି ନାହିଁ। ସବୁ ଜାଗା ହବନି। ଦେଖୁଥିବେ, ମସ୍ତ। ଏଗୁଡ଼ା ହିଁ ଦେଖିଲେ ତ ଲାଳ ଗଡ଼ୁଛି। ଆଉ ପୋଡ଼ା ହେଲା ପରେ ଦେଖିବା। ଆଉ ଟମାଟୋ, ପିଆଜ ଫିଆଜ ସବୁ ପକେଇ ଦେଇଛନ୍ତି, କଞ୍ଚା ଲଙ୍କା ପକେଇ ଦେଇଛନ୍ତି। ଦୁଇଟା ଭାଗ ହବ। ହଁ, ଆର ପଟ ଭିତରେ ଦେବ। ଏଇଟା ଗୋଟେ ପଟ ବାନ୍ଧନା। ଚାଲ। ତ ଏଇଠି ଦେଖୁଥିବେ, ଗୋଟେ ପୁଟୁଳା ହେଇଗଲା। ଆଉ ସବୁଆଡ଼େ ସୂତା ଗୁଡ଼ିକି ବାନ୍ଧି ଦେଇଛୁ ବାହାରିବନି ବୋଲି। ସୂତା ଗୁଡ଼ା ତ ପୋଡ଼ିଯିବ କି କ'ଣ ଦେଖିବା। ଆଉ ଦେଖିବା, ଗୋଟେ ମ୍ୟାଡ଼ାମ୍ ତାଙ୍କର କରୁଛନ୍ତି ପ୍ରୋସେସ୍ରେ। ଆଉ ତ ବର୍ତ୍ତମାନ ନେକ୍ସଟ ପତ୍ରର ତ ହେଇଗଲା ମସ୍ତ ଦୁଇଟା ପୁଟୁଳା। ଆଉ ବର୍ତ୍ତମାନ ତାକୁ କଡ଼େଇରେ ଦେବା ନା ତାୱାରେ ଦେବା। ଆଉ ବସିଯାଇଛି। ଆଉ ଏଥିରେ ଦୁଇଟା ଆଉ ଘୋଡ଼େଇବ ନା? ବସିଲା, ଦେଖିବା କେମିତି କ'ଣ ହେଉଛି। ଆଉ ତ ଗୋଟେ କଡ଼େଇରେ ବସିଛି ପତ୍ର ପୋଡ଼ା ମାଛ, ଆଉ ଗୋଟେରେ ଚାଲିଛି ମାଛ ଭଜା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ହେଉଛି। ଆଉ ଦେଖୁଥିବେ। ଗଲା। ବର୍ତ୍ତମାନ ଏଥିରେ ବର୍ତ୍ତମାନ ଦେବା ଜାଲିରେ, ଡାଇରେକ୍ଟ ନିଆଁରେ ପୋଡ଼ିବା ଟିକେ। ଆଉ ରଖିଦିଅ। ଫ୍ରେଣ୍ଡ, ମୋର ଦେଖୁଥିବେ ବେକ ଟିକେ ମଇଳା ମଇଳା ମୋତେ ଲାଗେ। ତ ମୁଁ ୟୁଟ୍ୟୁବରେ ଥରେ ଦେଖିଥିଲି ବେକ କେମିତି ସଫା କରନ୍ତି। ତ ଚାଲନ୍ତୁ ଆଜି ଟ୍ରାଏ କରିବା, ଆକ୍ଚୁଆଲି ସେଇଟା ମାନେ କାମ ଦେଉଛି କି ନ ଦେଉଛି। ସେଥିରେ ମୁଁ ଦେଖିଥିଲି ଲେମ୍ବୁ, ଖାଇବା ସୋଢ଼ା ଆଉ କଲଗେଟ୍ ଦେଇକି କରିଥିଲା। ମୋର ଖାଇବା ସୋଢ଼ା ଆଉ ଲେମ୍ବୁ ଅଛି, କିନ୍ତୁ କଲଗେଟ୍ ନାହିଁ। ମୋ ପାଖରେ ଡାବର ଅଛି। ତ ଯିବା ଦୋକାନରୁ ଗୋଟେ କଲଗେଟ୍ ନେଇକି ଆସିବା। ତ ଦେଖିବା, ଲଗେଇବା ତ ଲଗେଇଦେଲି, କ'ଣ ରେଜଲ୍ଟ କ'ଣ ଆସୁଛି। ଆଉ ଥଣ୍ଡା ଥଣ୍ଡା ପୁରା ଲାଗୁଛି। ଟିକେ ତ ବେନିଫିଟ୍ ରହିଲା। ତ ଆମର ଏଇଗୁଡ଼ା ଆଜି ପତ୍ର ପୋଡ଼ା କରୁଥିଲୁ, ଦେଖିବା କ'ଣ ଅଛି। କାଲି ତ କଳା ଦେଖାଯାଉଛି, ପୁରା ପୋଡ଼ିକି କଳା ହେଇଛି। ତାକୁ ଖୋଲିବା, ଦେଖିବା କ'ଣ ହେଇଛି। କଳା ଛଡ଼ା।
ନେକ୍ସଟ ଆରଟା ଖୋଲିବା। ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି ଆକ୍ଚୁଆଲି। ଅଲଗା ପ୍ରକାର ଟେଷ୍ଟ ଆସୁଛି ଗୋଟେ। ଆଉ ପୁରା ତ ପୋଡ଼ି ରସଡ଼ି ଯାଇନି, ଭିତରେ ଭିତରେ ତାର ସିଝିଛି ପତ୍ର ଭିତରେ ଯେହେତୁ, ଆଉ ମସଲା ପୁରା ସିଝିକି ହେଇଛି, ତ ଭଲ ଲାଗୁଛି। ତେଲ ଦେଇଥିଲ ନା ଟିକେ ଭିତରେ? ତେଲ ବି ଦିଆହେଇଥିଲା। ଭଲ ଲାଗୁଛି ବରାବର, ସେମିତି କିଛି ମାନେ ଅଲଗା ପ୍ରକାର ଲାଗୁଛି। ଆଉ କ'ଣ କହିବି, ଭଲ ଲାଗୁଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ କରିବା। ଆଉ ଆଜି ସଣ୍ଡେ ଯେହେତୁ ଦହି ପଖାଳର ହେଇଛି ପୁରା ବ୍ୟବସ୍ଥା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମାନେ ଦହି ପଖାଳ, ଏଥିରେ ସାଲାଡ଼ ଅଛି, ଏଥିରେ ମାଛ ଭଜା, ଏଥିରେ ପତ୍ରପୋଡ଼ା, ବଡ଼ି ଚୁରା, କଲରା ଆଳୁ, କଲରା ଆଉ କୁନ୍ଦୁରି ଭଜା, ଶାଗ। ମସ୍ତ ଖାଇବା ଆଜି ପୁରା। ଝିଅ ବି ପଳେଇ ଆସିଲା ପଖାଳ ଖାଇବ ବୋଲି ମୋ ସହିତ। ଆଉ ସିଏ ଏବେ ଜଷ୍ଟ ଖାଇଥିଲା, ତଥାପି ଆଉ ଥରେ ଖାଇବ ବୋଲି ପଳେଇ ଆସିଲା। ସିଏ ବି ପଖାଳ ପ୍ରିୟ ନାଇଁ ବେଟା? ତମେ ପଖାଳ ପ୍ରିୟ ନା? ଚାଲନ୍ତୁ, ଝିଅ ସହିତ ବଢ଼ିଆ ଖାଇଦେବା ଆଜି। ଆଉ